ଆଣ୍ଟାର୍କଟିକ୍_ବରଫରେ_ମହାକାଶ_ଅଣୁ। 80,000 ବର୍ଷ ପୁରୁଣା ବରଫରେ ମିଳିଲା ରେଡିଓ ଆକ୍ଟିଭ୍ ଆଇରନ-୬୦। ପ୍ରାଚୀନ ନକ୍ଷତ୍ରମାନଙ୍କର ବିସ୍ଫୋରଣରୁ ପୃଥିବୀରେ ଏହି ରେଡିଓ ଆକ୍ଟିଭ୍ ଆବର୍ଜନା ପଡୁଛି। ଆଣ୍ଟାର୍କଟିକାରେ ଅଧ୍ୟୟନକର୍ତ୍ତା 40,000ରୁ 80,000 ବର୍ଷ ପୁରୁଣା ବରଫ ଆସ୍ତରଣକୁ ବିଶ୍ଳେଷଣ କରି ଏହି ଅଣୁ ସନ୍ଧାନ କରିଛନ୍ତି। ସଦ୍ୟ ଅଧ୍ୟୟନରୁ ଏଭଳି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଆଇରନ୍-୬୦ର ଚିହ୍ନଟ ଅତ୍ୟନ୍ତ ଜଟିଳ, କାରଣ ଏହି କଣିକା ଖୁବ୍ ବିରଳ। ବୈଜ୍ଞାନିକମାନେ ବିଶ୍ଳେଷଣ ପାଇଁ ପର୍ଯ୍ୟାପ୍ତ ଆଇରନ୍-୬୦କୁ ଅଲଗା କରିବା ପୂର୍ବରୁ ପ୍ରାୟ 300 କିଲୋ ବରଫକୁ ଅଧ୍ୟୟନ କରିଥିଲେ। ମୁଠାଏ ରେଡିଓ ଆକ୍ଟିଭ୍ ପରମାଣୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ଉପକରଣ ପ୍ରୟୋଗ କରାଯାଇଥିଲା। ବରଫରେ ଆଇରନ୍-୬୦ର ଉପସ୍ଥିତି ମିଳିବା ପରେ ପ୍ରାଚୀନ ବ୍ରହ୍ମାଣ୍ଡୀୟ ଘଟଣାଗୁଡ଼ିକର ଅଧ୍ୟୟନ ଲାଗି ବୈଜ୍ଞାନିକମାନଙ୍କ ମାର୍ଗ ପ୍ରଶସ୍ତ ହୋଇଛି। ଆଇସୋଟୋପ୍ କେବଳ ବିଶାଳ ନକ୍ଷତ୍ର ଭିତରେ ସୃଷ୍ଟି ହୁଏ, ତେଣୁ ଅତୀତର ସୁପରନୋଭା ବିସ୍ଫୋରଣର ଏହା ଫିଙ୍ଗରପ୍ରିଣ୍ଟ ଭଳି କାମ କରିବ ବୋଲି ଆଶା କରାଯାଉଛି। ସୁପରନୋଭା ବିସ୍ଫୋରଣ ପରେ ମହାକାଶରେ ବ୍ୟାପୁଥିବା ବିଶାଳକାୟ ନକ୍ଷତ୍ର ଭିତରେ ଆଇସୋଟୋପ୍ ସୃଷ୍ଟି ହୋଇଥାଏ। ସମୟ ସହିତ ଆଇରନ୍-୬୦ କ୍ଷୟ ହୋଇଥାଏ। ଏହାର ଅଧା ଜୀବନ ହାରାହାରି 26 କୋଟି ବର୍ଷ। ଏହି ଆଇରନ୍-୬୦କୁ ଅଧ୍ୟୟନ କରି ବୈଜ୍ଞାନିକମାନେ ଆକାଶଗଙ୍ଗାର ଇତିହାସ ଏବଂ ସୌରମଣ୍ଡଳ ଚତୁଃପାର୍ଶ୍ୱର ପରିବେଶ ସମ୍ପର୍କରେ ଅଧିକ ତଥ୍ୟ ପାଇପାରିବେ। କୋଟି କୋଟି ବର୍ଷ ପୂର୍ବେ ଘଟିଥିବା ବ୍ରହ୍ମାଣ୍ଡୀୟ ଘଟଣା ଉପରୁ ପରଦା ହଟିବ। ଏହି ଅଧ୍ୟୟନରୁ ଜଣାପଡୁଛି ଯେ ସମଗ୍ର ସୌରଜଗତ ବର୍ତ୍ତମାନ ମହାକାଶରେ ଗ୍ୟାସ୍ ଏବଂ ଧୂଳିର ଏକ ବିଶାଳ ଘେର ଦେଇ ଗତି କରୁଛି। ନାସାର ଏସିଇ ଉପଗ୍ରହ ମଧ୍ୟ ସମାନ କଣିକାଗୁଡ଼ିକୁ ମହାକାଶରେ ଭାସୁଥିବା ଦେଖିଥିଲା। ପୂର୍ବରୁ ଗଭୀର ସମୁଦ୍ରର ପଙ୍କ, ମହାସାଗର ତଳେ ଚନ୍ଦ୍ର ନମୁନା, ଏପରିକି ସତେଜ ଆଣ୍ଟାର୍କଟିକ୍ ତୁଷାରରେ ଆଇରନ୍-୬୦ ଠାବ ହୋଇଥିଲା। ଏବେ ଆଣ୍ଟାର୍କଟିକ୍_ବରଫରେ_ମହାକାଶ_ଅଣୁ ମିଳିବା ପରେ ନକ୍ଷତ୍ର ବିସ୍ଫୋରଣର ଆବର୍ଜନା ସଂସ୍ପର୍ଶରେ ପୃଥିବୀ ଆସୁଥିବା ନେଇ ସ୍ପଷ୍ଟ ହୋଇଛି। ତେବେ ଏହି ରେଡିଓ ଆକ୍ଟିଭ୍ ଧୂଳିକଣା ପୃଥିବୀ ପାଇଁ ବିପଦପୂର୍ଣ୍ଣ ନୁହେଁ। ଗଛପତ୍ର କିମ୍ବା ପରିବେଶ ଉପରେ ଏହାର କୌଣସି କ୍ଷତିକାରକ ପ୍ରଭାବ ପଡ଼ିବ ନାହିଁ। ଏହା ରେଡିଓ ଆକ୍ଟିଭ୍ ହୋଇଥିଲେ ବି ମାରାତ୍ମକ ନୁହେଁ, କାରଣ ଏହା ଖୁବ୍ କମ୍ ମାତ୍ରାରେ ପୃଥିବୀ ପୃଷ୍ଠରେ ପଡୁଛି। Bureau report, Prameya digital.